ଆମେ ତାକୁ ଜବାବ କରୁଥିଲୁ। ଭାଷଣ ଦେଲେ ରାହୁଲ ଗାନ୍ଧୀ, ସେଠି ଆକାରରେ ଡିକ୍ଲେୟାର କଲେ ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ସେଠି 2500 ଟଙ୍କା କୁଇଣ୍ଟାଲ ଦିଆଯାଉଛି। ଓଇ ଯୋଉଟା କଂଗ୍ରେସ କହେ ସେଟା କରିକିରି ଆସିଛି। ଏମାନେ ଯୋଉଟା କହନ୍ତି କିଛି କରନ୍ତି ନାହିଁ। 2 ଲକ୍ଷ ଯୁବକକୁ ଚାକିରି ଦେବେ କହିଲେ, ଏବେ ବିଜେପି ସରକାର କହିଲେ 2 କୋଟି ଯୁବକୁ ମାସ ମାନେ ବର୍ଷକୁ ଚାକିରି ଦେବୁ, ଦେଲେ? 15 ଲକ୍ଷ ଟଙ୍କା ଘରକୁ ଘର ଦେବେ, ଦେଲେ? ଏମାନେ କହନ୍ତି, ସ୍ୱପ୍ନ ଦେଖାନ୍ତି ଜନସାଧାରଣଙ୍କୁ, ବାକି କୌଣସି କାମ ନାହିଁ। ଖାଲି ଭୋଟ ରାଜନୀତି ଜଣା, ଅନ୍ୟ କଥା କିଛି। କଂଗ୍ରେସ ଆମେ ଖୁସି, କଂଗ୍ରେସ ପାର୍ଟି, କିନ୍ତୁ ଏଇଟା ମାସେ ଆଗରୁ ଦେଇଥିଲେ ଭଲ ହେଇଥାନ୍ତା। କୃଷକ ଦଳ ଅଡୁଆ ସ୍ଥିତିରେ ଅଛି। ଓଡ଼ିଶାରେ କେତେଟା ଜିଲ୍ଲା ଆହୁରି ଅଧିକା ହେବା କଥା, ଗୋଟେ ଜିଲ୍ଲା ପାଇଁ କାହିଁ କହୁଛି? ଟିଟଲାଗଡ଼ ତ ବସିଛନ୍ତି ଯେ ଆଜିକୁ ହେଇଗଲାଣି 5 ବର୍ଷ କି 10 ବର୍ଷ, ନୂଆ ଜିଲ୍ଲା କର ବୋଲି ବିଜୁ ବାବୁ ଥିଲା ବେଳଠୁ ବୋଧେ ତାଙ୍କର ଦାବି ରହି ଆସୁଛି। କଣ୍ଟାବାଞ୍ଜିକୁ ସବ୍ ଡିଭିଜନ କର, ଆଉ ଗୋଟେ ମାନେ ବହୁତ ଗୁଡ଼ାଏ ସବ୍ ଡିଭିଜନ, ଏ ସେ ସବୁ ଚାଲିଛି ଚାରିଆଡ଼େ। ଆଉ ଗୁଡ଼ାଏ ଜିଲ୍ଲା ହେବା କଥା, କରୁନାହାନ୍ତି।
ଏସବୁର ଫାଇଦା କେମିତି କଂଗ୍ରେସ ନେବ ନା କେମିତି ଷ୍ଟ୍ରାଟେଜି?
ଆମେ ତ କହୁଛୁ, 2024ରେ ଯେଉଁ ନୂତନ ସୂର୍ଯ୍ୟ ଉଦୟ ହେବ, ସେଟା 9ରୁ 90 ମିଶନ ସକ୍ସେସ୍ ହେବ। କଂଗ୍ରେସ ଆସିଲେ ନୂତନ ଜିଲ୍ଲାଠୁ ଆରମ୍ଭ କରି, ନୂତନ ସବ୍ ଡିଭିଜନଠୁ ଆରମ୍ଭ କରି, ଯାହା ଯାହା କାର୍ଯ୍ୟ ବ୍ଲକଠୁ ଆରମ୍ଭ କରି ସେସବୁ ବିଷୟରେ ନିଶ୍ଚିତ ଭାବରେ ଆମେ ଟେକଅପ୍ କରିବୁ।
ପଦମପୁର ପଦମପୁର। ପଦମପୁର ନିର୍ବାଚନ।
ପଦମପୁର ନିର୍ବାଚନ ଭଲ ହେବ। ଆମର ସମସ୍ତ ବରିଷ୍ଠ ନେତା, ବିଧାୟକ, ଲୋକସଭା ସଦସ୍ୟ, ଆମର ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସଭାପତି ଏବଂ ସମସ୍ତ ସେଲ୍ର କର୍ମକର୍ତ୍ତା, ଏଣ୍ଟାୟାର ଷ୍ଟେଟ୍ର ଯେଉଁମାନେ ଅଛନ୍ତି ମୁଖ୍ୟ, ସମସ୍ତେ ଯାଇକି ସେଠି ଆମେ କ୍ୟାମ୍ପେନ୍ କରିବୁ।
ଠିକ୍ ପ୍ରାର୍ଥୀ ଚୟନ ହେଇଛି ବର୍ତ୍ତମାନ?
ହଁ, ଯାଇକିରି ଅନୁଗୁଳ ଜିଲ୍ଲାର ପାଲଲହଡ଼ାରେ ନିର୍ବାଚନ ପାଇଁ ତାକୁ ସ୍ଥଗିତ ରଖାହେଇଛି, ବ୍ରେକ୍। ତାପରେ ଯେଉଁଦିନ 5 ତାରିଖ ସରିଯିବ, ନେକ୍ସଟ ମିଟିଂ ହେଇକି 6 କି 7, 7ରୁ କି 8ରୁ ସେଟା ଫେର୍। ଦେଖନ୍ତୁ, ଯଦି ଭୋଟରେ କନଭର୍ଟ ହେଇଥାନ୍ତା, ଏଇ ଯୁବକମାନେ, ଷ୍ଟୁଡେଣ୍ଟସ୍ ମାନେ, ଏ ଚାଷୀମାନେ, ମହିଳାମାନେ କାହିଁ ଆସି ଜଏନ୍ କରୁଛନ୍ତି ସେ ଜାଗାରେ? ଆମେ ତ କାହାକୁ ଡାକିକିରି ଆସିବାକୁ କହୁନୁ। ମୁଁ ଗଲାବେଳକୁ କାହିଁକି ଆସୁଛନ୍ତି? ଗୋଟେ ଗୋଟେ ବୟସ୍କ ଲୋକ, ମୋର ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍, ଆସିକିରି କହିଲେ, "ବାବା, ଏଥର ଆମେ ଆମକୁ ଠକିଦେଲେ ବିଜେଡ଼ି ବିଜେପି, ଆଉ ଏଥର ନାହିଁ। ଆମ ଗାଁରେ ନିଷ୍ପତ୍ତି ନେଲୁ ଆମେ।"